ହାଏ। ଆଜି ଆମେ ଯାଉଛୁ, ଦେଖନ୍ତୁ, ଜଙ୍ଗଲକୁ ଛତୁ ଆଉ କରିଡ଼ ଆଣିବାକୁ। ଦେଖନ୍ତୁ, ତୋଳିବାରେ ବ୍ୟସ୍ତ। ଦେଖନ୍ତୁ ଛତୁ, ଦେଖନ୍ତୁ, ଦେଖନ୍ତୁ। ଏସବୁ ଆମେ ବାଲି ଛତୁ କହୁ, ଗୁଣ୍ଡି ବାଲି ଛତୁ। ଦେଖନ୍ତୁ, ଏସବୁ ନେଇକି ବର୍ତ୍ତମାନ ଦେଖନ୍ତୁ, ଆମ ଛୁଆମାନେ ସବୁ କେମିତି ଛତୁ ତୋଳିବାରେ ବ୍ୟସ୍ତ। ଦେଖନ୍ତୁ ଏ ଛତୁ, ଦେଖନ୍ତୁ ଛତୁ, ଦେଖନ୍ତୁ। ବର୍ତ୍ତମାନ ଛୁଆମାନେ ଛତୁ କାଢ଼ିବାରେ ବ୍ୟସ୍ତ ବର୍ତ୍ତମାନ। ଦେଖନ୍ତୁ, ଆମ ଛୁଆମାନେ ଛତୁ କାଢ଼ିବା ପାଇଁ ବ୍ୟସ୍ତ। ଦେଖନ୍ତୁ। ଭଲସେ କାଢ଼ ଛୁଆମାନେ ଛତୁ ଗୁଡ଼ାକ। ଦେଖନ୍ତୁ, କାଇଁ କଢ଼ି ଯେଉଁଟା ଆମେ ବାହାର କରିକି ନେବୁ, ରୋଷେଇ କରିବୁ। ଦେଖନ୍ତୁ, ଦେଖନ୍ତୁ, ଏଇ ଦେଖନ୍ତୁ ବାଉଁଶର କଢ଼ି। ବର୍ତ୍ତମାନ ଏତିକ ବାହାରିଛି, ଆହୁରି ବାହାର କରାହେବ। ଏ ହେଲା ବାଉଁଶ ବୁଦା, ଦେଖନ୍ତୁ। ନୟନ। ମୁଁ ଦେଖାଉଛି ଆପଣଙ୍କୁ ନିକଟକୁ ଯାଇକି। ଦେଖନ୍ତୁ, ଏମିତିକା ବାଉଁଶ କଢ଼ି। ୟାକୁ ନିଆହେବ, ଏ ଚୋପା ବାହାର କରାହେବ, ତାପରେ ଘରକୁ ନେଇକି ୟାକୁ କଟା ହେବ, କଟା ହେଇକି ରୋଷେଇ କରାହେବ। ଏଇଟା ହେଲା ବାଉଁଶ ବୁଦା। ଦେଖନ୍ତୁ, ଏଇଟା ହେଲା ଆମ ଛୋଟ ଗୋଟେ ନଦୀ। ଦେଖନ୍ତୁ। ଜଙ୍ଗଲ ଭିତରେ ମହୁ ବି କିଛି ଅଛନ୍ତି, ମହୁମାଛି ଦେଖନ୍ତୁ। ଏନେ ଛୋଟିଆ ମହୁ ଘରଟା ଜଙ୍ଗଲରେ ଦେଖନ୍ତୁ। ବର୍ତ୍ତମାନ ବାଉଁଶର କଢ଼ି ଭଙ୍ଗା ସରିଛି। ବର୍ତ୍ତମାନ ଛଡ଼ଉଛନ୍ତି ଆମ ଛୁଆମାନେ ସବୁ। ଦେଖନ୍ତୁ, ସବୁ ଛଡ଼ଉଛନ୍ତି ବାଉଁଶ। ଦେଖନ୍ତୁ କେମିତି ୟାକୁ ଚୋପା ବାହାର କରାହେଉଛି। ବାହାର କରାହେଇକି ପୁଣି ଘରକୁ ନିଆହେବ। ଦେଖନ୍ତୁ, ଆର ଚୋପା ବାହାର କରାହେବ। ଦେଖନ୍ତୁ, ଆମ ସବୁ ପିଲାମାନେ ସବୁ ବସିକି ଛଡ଼ଉଛନ୍ତି। ଏସବୁ ହେଲା ବାଉଁଶର କଢ଼ି। ଆକୁ ନିଆହେବ ଘରକୁ, ନେଇକି କଟା ହେବ। କଟେଇକି କାଟିଲା ପରେ ୟାକୁ ସିଝା ହେବ, ସିଝେଇକି ରୋଷେଇ କରାହେବ। ଆଉ ବର୍ତ୍ତମାନ ଆମେ ଘରକୁ ବାହାରିବୁ। ଘରୁ ନିଜ ନିଜ କାମରେ ଲାଗିଛନ୍ତି। ବର୍ତ୍ତମାନ ସେମାନଙ୍କ କାମ ସରିଲେ ପୁଣି ଘରକୁ ବାହାରିଯିବେ। ଆଉ କେମିତି ଲାଗିଲା ଆମ ଜଙ୍ଗଲ ଭିଡ଼ିଓ, ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ।